କଂଗ୍ରେସ ଛାଡ଼ିଛନ୍ତି ମଧ୍ୟପ୍ରଦେଶର ଯୁବ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେବେ ତାଙ୍କର ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କୁ ପଠାଇ ଦେଇଛନ୍ତି ଏବଂ ସିନ୍ଧିଆ କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଥିଲେ ଏବଂ ତାଙ୍କ ସାଥିରେ ଅମିତ ଶାହ ମଧ୍ୟ ଥିଲେ। ଏବଂ ତେବେ ମୁଖ୍ୟମନ୍ତ୍ରୀ କମଲନାଥ ଓ ସିନ୍ଧିଆଙ୍କ ମଧ୍ୟରେ ଆରମ୍ଭରୁ ହିଁ ବିବାଦ ରହି ଆସିଥିଲା ଏବଂ ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଇପାରିବ। ସୋନିଆ ଗାନ୍ଧୀ ସବୁ ଜାଣିଥିଲେ ମଧ୍ୟ ବିବାଦ ସମାଧାନ କରିବାରେ ବିଫଳ ହୋଇଛନ୍ତି। ଆଜି ଦଳରୁ ଇସ୍ତଫା ଦେଇଛନ୍ତି ସିନ୍ଧିଆ। ତେବେ ଏବେ ମଧ୍ୟପ୍ରଦେଶରେ ଫିର ଏକବାର ଶିବରାଜ କି ସରକାର ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ। ଏକ ବଡ଼ ଖବର କି କଂଗ୍ରେସ ଛାଡ଼ିଛନ୍ତି ମଧ୍ୟପ୍ରଦେଶର ଯୁବ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ତାଙ୍କ ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କୁ ପଠାଇ ଦେଇଛନ୍ତି। କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଥିଲେ ଏବଂ ତାଙ୍କ ସାଥିରେ ଥିଲେ ଅମିତ ଶାହା। ଏକ ବଡ଼ ରାଜନୈତିକ ଖବର। Bureau news, new Odisha.